ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମାମାଡ଼ ହୋଇଛି। ବୋମାମାଡ଼ କରି ଗହଣା ଦୋକାନୀଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଚାରିଜଣ ଦୁର୍ବୃତ୍ତ ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି। ମହାବୀର ଜୁଏଲର୍ସ ମାଲିକ ସୁନା ଦୋକାନ ବନ୍ଦ କରି ଏକ ବ୍ୟାଗ୍ରେ ସୁନା ଅଳଙ୍କାର ନେଇ ଘରକୁ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅସୁରେଶ୍ୱର ବଜାର ରାସ୍ତାରେ ସିରିଏଲ ବୋମା ମାଡ଼ ମଧ୍ୟ କରିଥିଲେ। ଆକ୍ରମଣ କରି ଦୋକାନ ମାଲିକଙ୍କଠାରୁ ଛଡ଼ାଇ ନେଇଥିଲେ ବ୍ୟାଗ୍। ବ୍ୟାଗ୍ରେ 10 ଲକ୍ଷ ଟଙ୍କାର ବା ତାଠୁ ଅଧିକ ସୁନା ଅଳଙ୍କାର ଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ନିରଞ୍ଜନ ସାହୁ। ତେବେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଏଭଳି ଅପରାଧ ଘଟାଇଥିବା ଜଣାପଡ଼ିଛି। ଲୁଟ୍ ବେଳେ ଗହଣା ଦୋକାନୀ ଆହତ ହୋଇଛନ୍ତି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ବନ୍ଦ କରି 8:30 ବେଳେ ଦୋକାନ ବନ୍ଦ କରିକି ଘରକୁ ଆସୁ ଠିକ୍ ଦୋକାନ ଚାବି ପକେଇ ତ ଲାଇନ୍ ପଳେଇଲା। ମୁଁ ମୋ ଚାବି ଫାବି ବ୍ୟାଗ୍ ପୁରେଇକି ନେଇକି ଆସେ। ଠିକ୍ ଆମ ଗାଁ ବାଙ୍କ ମୁଣ୍ଡରେ ହେଇଛି ତ ସେ ଦୁଇଟା ଟୋକା ଆସି ଗାଡ଼ି ଆଗରେ ଠିଆ ହେଇଗଲେ। ହେଲେ ମୋତେ ଅଟକେଇବାକୁ ଚେଷ୍ଟା କଲେ। ମୁଁ ଗାଡ଼ିରୁ ଗଳି ପଡ଼ିଲି। ମୁଁ ସେ ବ୍ୟାଗ୍ଟା ଛଡ଼େଇକି ନେଇ ପଳେଇଲେ। ଆଉ ରାସ୍ତାରେ ଆମର ମେନ୍ ରାସ୍ତାରେ ବମ୍ ପକେଇଲେ। ଦୁଇ ତିନିଟା ବମ୍ ପକେଇଛନ୍ତି, ପକେଇକି ଗଲା ହେଇ ପଳେଇଲେ। ମୁଁ ପଡ଼ିକି ମୋ ମୁଣ୍ଡ ପଛ ମୁଣ୍ଡ ବାଡ଼େଇ ହେଇଯାଇଛି।
ଠିକ୍ ବ୍ୟାଙ୍କ ଛକ ଉପରେ ମୋର ଚା ଦୋକାନ। ମୁଁ ଦୋକାନ ବନ୍ଦ କରିସାରିକି ବାହାରୁଛି ଘରକୁ ଆସିବାକୁ, ସେଇ ଟାଇମ୍ରେ ସଡ଼ନ୍ ମାନେ ବମ୍ ପଡ଼ିଲା। ଆମେ ଭାବିଲୁ କେଉଁ ଗାଡ଼ିର କ'ଣ ଚକା ଫାଟିଲା କ'ଣ, ଦେଖିଲା ନାହିଁ, ଯେଉଁ ଲୋକଟେ ବ୍ୟାଗରେ ଧରି ବମ୍ ପକାଉଥାଏ, ପୁଣି ସିଏ ଆଉ ଥରେ ବମ୍ ପକେଇ ଶୋଧିକି ସମସ୍ତେ ଇଏ କଲା। ପୁରା ବଜାର ଧୂଆଁମୟ ହେଇଗଲା। ସବୁ କିଏ କୁଆଡ଼େ ଛିନଛତ୍ର ହେଇଗଲେ। ପଛରେ ଦେଖିଲାକୁ ଯେ କାହ୍ନାର, ମହାବୀର ଜୁଏଲର୍ସର ମାଲିକ, ତାଙ୍କର ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି। ସେ ପଡ଼ିକି ରକ୍ତାକ୍ତ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ବ୍ୟାଗ ନେଇଯାଇଛନ୍ତି। ଆମେ ତାକୁ ଧରା ଧରି କରି ମେଡ଼ିକାଲ ନେଲୁ। ସେତେବେଳୁ ଦେଖିଲା ସିଏ ଯେଉଁ ଚାରିଟି ପକେଇକି ବମ୍ ବଜାର ଉପରେ ଶୋଧି ଶୋଧିକି ଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଏ ଘଟଣା ସବୁ କେତେବେଳେ, ଅର୍ଥ ବିଳମ୍ବିତ ରାତିରେ କେଉଁ ସମୟରେ ଘଟିଲା ଏବଂ ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ, ଏ ଘଟଣାଟି କାଲି ରାତି 9ଟାରୁ 9:30 ଭିତରେ ହିଁ ଘଟିଛି, ଯେତେବେଳେ ଜୁଏଲାରୀ ମାଲିକ ନିରଞ୍ଜନ ସାହୁ ତାଙ୍କ ଦୋକାନ ବନ୍ଦ କରିବାକୁ ବାହାରିଥିଲେ। ସେଇ ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଚାରି ଦୁର୍ବୃତ୍ତ ତାଙ୍କୁ ଟାର୍ଗେଟ କରିଥିଲେ। ଯେହେତୁ ତାଙ୍କର ସୁନା ଅଳଙ୍କାର ଦୋକାନଟି ରହିଛି ଅସୁରେଶ୍ୱର ବଜାରରେ ମହାବୀର ଜୁଏଲାରୀ, ସେ କେତେବେଳେ ଦୋକାନ ବନ୍ଦ କରିବେ ଏବଂ ବାହାରକୁ ଆସିବେ ଏବଂ ଠିକ ବାହାରିଲା ବେଳକୁ ଏମାନେ ତାଙ୍କୁ ଟାର୍ଗେଟ କରିବେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଦୁଇଟି ମୋଟର ସାଇକେଲରେ। ଦୁଇ ଜଣ ବାଇକ୍ ଆରୋହୀଙ୍କ ପାଖରେ ବୋମା ରହିଥିଲା, ଆଉ ଦୁଇ ଜଣ ଛକିକି ରହିଥିଲେ କେତେବେଳେ ତାଙ୍କ ସୁନା ଅଳଙ୍କାର ବ୍ୟାଗକୁ ଝାମ୍ପି ନେବେ। ତ ସେଇଆ ହେଲା ଫିଲ୍ମ ଷ୍ଟାଇଲରେ। ଆପଣ ଦେଖିବେ କାଲି ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ବୋମା, ଯିଏ ବୋମା ରଖିଥିଲେ ସେ ବାଇକରେ ଜଣେ ଗାଡି ଚଲାଉଛି ଏବଂ ପଛରେ ଜଣେ ବସିକିରି ବ୍ୟାଗରେ ବୋମା ଥିଲା, ସେ ଗୋଟିଏ ପରେ ଗୋଟିଏ ବଜାରରେ ପକେଇକି ଗାଳିଗୁଲଜ କରିକି ଚାଲିଗଲା। ଏବଂ ସେ ଯୋଉ ବୋମା ଯେତେବେଳେ ମାଡ଼ ହେଲା, କେହି କିଛି ବୁଝିବା ପୂର୍ବରୁ ପୁରା ଧୂଆଁମୟ ହେଇଗଲା ବଜାରଟି। ସେଇ ସୁଯୋଗ ନେଇ ପୂର୍ବରୁ ଛକିକି ରହିଥିବା ଆଉ ଦୁଇ ଜଣ ଦୁର୍ବୃତ୍ତ ନିରଞ୍ଜନ ସାହୁଙ୍କର ଥିବା ସୁନା ଅଳଙ୍କାର ବ୍ୟାଗକୁ ଛଡ଼ାଇ ନେଇଥିଲେ।
ଦୀପକ, ସୁଚିନ୍ତିତ ଭାବରେ ସୁନା ଦୋକାନୀଙ୍କ ଠାରୁ ଏଭଳି ଝାମ୍ପି ନେଇଛନ୍ତି। ତେବେ ପୋଲିସ ତଦନ୍ତ କେତେ ବାଟ ଗଲାଣି? କାରଣ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 7-8 ଘଣ୍ଟା ବିତିଗଲାଣି, ୟା ଭିତରେ ପୋଲିସ ତଦନ୍ତ କେତେ ବାଟ ଗଲାଣି?
ନିଶ୍ଚିତ କାଲି ଖବର ପାଇ ତୁରନ୍ତ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କାଲି ରାତିଠାରୁ ଆରମ୍ଭ କରିଛି। ଗୋଟିଏ ଟିମ୍ ଗଠନ କରାଯାଇଛି ଏସଡିପିଓଙ୍କ ନେତୃତ୍ୱରେ ଏବଂ ସେ ଟିମ୍ଟି ପୁରା କାଲିଠାରୁ ଖୋଜାଖୋଜି ଆରମ୍ଭ କରିଛି। କିନ୍ତୁ ସୂଚନା ଦେବାକୁ ଚାହିଁବି ଲକ୍ଷ୍ମୀ, ସେଇ ଅସୁରେଶ୍ୱର ବଜାରରେ ପୂର୍ବରୁ ଏମିତି ଆଉ ଗୋଟିଏ ବି ମଧ୍ୟ ଜୁଏଲାରୀ ମାଲିକକୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଥିଲେ। ସେତେବେଳେ ତାଙ୍କୁ ଆକ୍ରମଣ କରିକି ମାରଣାସ୍ତ୍ରରେ ଏମିତି ସୁନା ଅଳଙ୍କାର ଲୁଟି ନେଇଥିଲେ।
ଅର୍ଥାৎ ବାରମ୍ବାର ଏଭଳି ଭାବରେ ଟାର୍ଗେଟ କରାଯାଉଛି, ଏଭଳି ଭାବରେ ଟାର୍ଗେଟ କରାଯାଉଛି ଏବଂ ଦୋକାନୀମାନଙ୍କୁ ଭୟଭୀତ କରାଯାଉଛି। ଏହାପରେ ମଧ୍ୟ ପୋଲିସ ତଦନ୍ତକୁ ନେଇ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଉଥିବ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ଅପଡେଟ୍ ଖବର ପାଇଁ।